ବାହାଘର ଟଙ୍କା ଠକି ନେଇଗଲେ। ଝିଅ ବାହାଘର ପାଇଁ ରଖିଥିବା 50,000 ଟଙ୍କାକୁ ଠକେଇ କରି ଲୁଟି ନେଇଥିଲେ। ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ମେଲଛମୁଣ୍ଡା ଥାନା କେରମେଲି ଗାଁର ରାହାସ ବିହାରୀ ବିଶି ଠକେଇର ଶିକାର ହେବା ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗିରଫ ଅଭିଯୁକ୍ତ ହେଲେ ବରଗଡ଼ ଜିଲ୍ଲା ବୁଡେନ ଥାନା ଚକମକୁଜୁରୀ ଗ୍ରାମର ସୁରେଶ ସୁନା, ବୟସ 48, ଓ ସାହାଜ ପେନ୍ ଗ୍ରାମର ପଲସରାମ ଭୋଇ, ବୟସ 64। ମେଲଛମୁଣ୍ଡା ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଥିଲା। ଏହି ଅଭିଯୁକ୍ତମାନେ ରାହାସ ବିହାରୀ ରହିଥିବା ଟଙ୍କାକୁ ଦୁଇଗୁଣ କରିବା କହି ଠକି ନେଇଥିଲେ। ନିଜ ଝିଅ ବିବାହ ପାଇଁ ରଖିଥିବା 50,000 ଟଙ୍କାକୁ ଠକେଇ ପୂର୍ବକ ନେଇ ପଳାଇଥିଲେ।
କେରମେଲି ବୋଇଲେ ମୁଇଁ ଏଇଟା 50,000 ଟଙ୍କା ରଖିଥିଲି ଆଜ୍ଞା, ଗ୍ରୁପ୍ ଉଠେଇକରି। ଆରୁ ସେ ପଇସା 50,000 ମୁଇଁ ଲାଖେ 1.5 ଲାଖ କରିଦେମି ବୋଇଲା ବୋଲେ ଏଇଟା ଏମାନଙ୍କ ଏଇଟା।
କିଏ ହେନ୍ତା କହିଲା?
ହେଁ?
କିଏ ହେନ୍ତା କହିଲା?
ସୁରେଶ ସୁନା।
କିଏ ସୁରେଶ ସୁନା? କାଣା ଲାଗବା ତୁମର?
କାଣା ଲାଗେ ବୋଲେ ଆମର ଲାଗିଲେ ନାଇଁ, ସେ ମୋର୍ ଗାଁ ନୁହେଁ। ସେ ମୋର୍ ଦାଦା ଖାଲି ବୋଲା ପଇସା ଏ ଲାଖ ଦେସି ବୋଲିକି ତାର୍ ଘରକେ ଗଲୁ ବୋଲି ଆଜ୍ଞା।
ଆପଣଙ୍କର ଦାଦା କହିଲେ?
ହଁ, ମୋର୍ ଦାଦା ବୋଲା ଭଞ୍ଜା ବୋଲବୁ, ସେ ବି ବୋଲା ନନା ବୋଲବୁ, ବାରମ୍ବାର ବାରମ୍ବାର ଫୋନ୍ କରୁଥେନ, ପଇସା ଖୋଜିଲୁ କେଁ? ଲାଖେ ଖୋଜ ନାନା, 4 ଦିନ ଲାଗି ଆନିଥା, ବ୍ୟାଜ ଦେଇନେମା। ତୁଇ 4 ଦିନ ବ୍ୟାଜ ଦେଇନେବୁ। ଯଦି ବି ଲାଖେ ଟଙ୍କା ଖୋଜିଥା, କେନ୍ତା କରିছে ତା ଆଜ୍ଞା କେ ଜାଣିଛେ। 50,000 ଟଙ୍କା ତ ବି ମୋର୍ ହାତେ ମୁଇଁ ଗ୍ରୁପ୍ ଉଠେଇକି ବି ରଖିଛେଁ। ଆଉ ମୁଇଁ ନେଇନ ନେଇନ ବାରମ୍ବାର କହିଛେ, ନାଇଁ ତୁଇ ଯେନ୍ତା କଲେ ଖୋଜ, ଯେନ୍ତା କଲେ ଖୋଜ ବେଲା। ବୋଲେ ମୁଇଁ ଇନୁ ସେନୁ କରି ଖୋଜିଛେ ରେ ବାବୁ, 30-35 ହଜାର ହେଇଛେ। ତାକେ ସବୁବେଳେ ଖାଲି ଅସତ୍ କଥା ମୁଇଁ କହୁଥାଏଁ, ସବୁବେଳେ ଅସତ୍ କଥା କହୁଥାଏ ଯେ ଏ ତ ଶନିବାର ବୋଲେ ଆମେ ସୋମବାର ଦିନ ଲାଖେ ଖୋଜମୁ ଯିମୁ ବୋଇଲି। ସୋମବାର ଦିନ ଲାଖେ ଖୋଜିକେ ଯିମୁ ବୋଇଲି ବେକେ ମୋର୍ ଦାଦା ପୁରା ଶନିବାର ଏନି ଆସ, ମୋର୍ ଛାତି ଧୁଡ଼କୁଛେ ବୋଲାକେ ନାଇଁ ମୁଇଁ ଯାଉଛେ ନନା ବୋଲା। ତାନେ ଫୋନ୍ କଲା, ତାନେ ମୋର୍ ଘରକେ ହେଲା। ମୋର୍ ଦାଦାକେ ଫୋନ୍ କଲି ଯେ ବୋଲା ତୁଇ କେନ୍ତା କରି ଇ ଘରକେ ଯାଉଛେ ବୋଲଛେ, ମୋର୍ ଘର୍ କେନ୍ତା କେ ଦେଖବା, ହେ ତ ମୋର୍ ଗାଁ ବି ଦେଖବା ତ କେନ୍ତା କେ ଦେଖବା ବୋଇଲି ଯେ ମୁଇଁ ବାଟ ବତେଇ ନେମି ଯେ, ରାସ୍ତା ବତେଇ ନେମି ଯେ ତାମାନେ ଯିବା ଯେ ହେଟାକେ କାଁ ଅଜଣା ହେଇଛେ ବାଟ ଘାଟ ବେଲା। ତେରୁ ଦୁଇ ଲୋକର୍ ସାଙ୍ଗେ ହେଲା, ସେ ଜଣେ ଗ୍ୟାସ୍ର ଯିବା ବେଲା, ମୋର୍ ମାମୁଁ ଲାଗେ ବେଲା। ତାପରେ ଆମର୍ ଘରକେ ହେଲା, ଚାହା ପାନି ପିଇ ପୁଆକେ ତେରୁ ବନେଇ ବସଲା ବେଲକେ।
ତମେ କେଁଥିର୍ ଲାଗି ଦେଇଥିଲ ସେଟା?
ଡବଲ୍ କରି ବୋଲବା ଲାଗି ଆଜ୍ଞା।
ଡବଲ କରଲା କେ ପଇସା?
ହଁ, ଡବଲ କରିଥିଲା।
ସେ ଜୁଟେଇଛେ, ସେମାନେ ଦେଖିଛେ, ଡବଲ୍ କରିଦେମି, ତତେ ପଇସା ଦେମି ବୋଇଲା ଆଜ୍ଞା। ଆର୍ ସେ ପଇସାକେ ଧରିକି ତାମାନେ ପଲେଇ ଆଲା, ଆଉ ସେ କାଗଜ ମୁଡ଼ାକେ ଥୋଇ ନେଇକି କାଁକଡ଼ା ହେଟା ଦେଇକରି ହେନ୍ତା କରିନେଇଛେ, କେମିକାଲ୍ ଦେଇନେଇଛେ। ଆଉ ପାଉଡ଼ର ଘିନି ଯିମା, ପାଉଡ଼ରଟେ ହେଲେ ଯାକି ହେବା ବୋଲିକି କହେଲା। ଆଉ ତୁମର ଇନ କାଣା ଟାୱାର୍ ନି ପାଇବାର୍ ବୋଇଲା। କେଁ ଟାୱାର୍? ଆମର ଇନ ତ ଯୁଡ଼େ ଟାୱାର୍ ଖମା ବସୁଛେ ବୋଇଲୁ ବେଲେ ଉଡ଼ାଧାର ଟାୱାର୍ ବୋଇଲା।
ଯେ ଆଗରୁ ଏନ୍ତା ଯେ ପଇସା ଦେଇଥିଲ ବୋଲେ ସେଟା ଡବଲ କରିକି ତମକୁ ଦେଇଥିଲା କି?
ହଁ, ଆଗରୁ ନାଇଁ, ହେଟା ଯାଇଥିଲେ 8 ଦିନର ଦିନ ଯାଇଥିଲି। 8 ଦିନର ଦିନ ଗଲେ ହେଟା 200 ଟଙ୍କା ଦେଇଥିଲା। ଆଉ ସେ 8 ଦିନକେ ଫେର୍ ତମେ ଘରକେ ହେଟା ଆସିକି ପଇସା ଠକିକି ନେଇଛି।
ତମେ ପଇସା କେଁଥିର୍ ଲାଗି ରଖିଥିଲ ସେ ପଇସାଟା?
ପଇସା କାଁ ଲାଗି, ଆମେ ଏଟା ବିହା କର୍ମୁ, ଆମର୍ ନନୀକେ ଏଟା ଦେଖିଛେ, ଏଇଟା ବୁଧବାର ଦିନ ଦେଇକରି, ଟୁକେଲ୍ ଦେଇକରି ଏଇଛନ୍, ଏଇଟା ଶନିବାର ଦିନ ଏଇ ଘଟଣା ହେଇଛି। ଟୁକେଲ୍ ବିହା କର୍ମୁ ବୋଲିକି ଆଜ୍ଞା ରଖିଛୁ, ନି ହେଲେ କାଁ ଲାଗି ରଖ୍ବ ସୋଜ ଗ୍ରୁପ୍ ଆମକେ ଖାଇବାର୍ ଲାଗି ବୋଲେ ମୁଇଁ ଏଇଟା ସେ ଆରୋହଣ ଗ୍ରୁପ୍ ନୁ ଆରୁ ଅନ୍ନପୂର୍ଣ୍ଣା ଗ୍ରୁପ୍ ନୁ ଏଇଟା ଗ୍ରୁପ୍ ଉଠେଇକି ରଖିଥିଲି।
ତ ଇହାଦେ ତମେ ଏଇଟା ଥାନା ନେଇକି ଥାନା ବୋଲେ କାଁ କହୁଛ?
ଥାନା ବୋଲେ ତ ଏଟାକେ ସେକେ ଧର୍ମା ପକଡ଼ିମା ବୋଲିକିରି ଆଜ୍ଞା ଗଲେ, ଓଟା ବୁଡ଼େନ ଥାନାନୁ ତାକେ ପକଡ଼ିକରି ଆଣିଲେ, ତାର୍ ଘରକେ ପରେ ଗଲେ, ତାର୍ ଘରୁ ହେଇକରି ଫେର୍ ଇ ଥାନାକେ ଆନିକି ତାକେ ଆନିକିରି ଆଇଛନ୍। ଏ ତ ସକାଳୁ ଏଇଟା ଆମେ ଆଇଛୁଁ ତେରୁ।
ଗୋଟେ କେସ୍ ରେଜିଷ୍ଟର ହେଇଥିଲା ମେଲଛାମୁଣ୍ଡା PS case number 28, ତାରିଖ 1 March 2026, under section 318 clause 4, 319 clause 2, 49 3 clause 5 BNS। ଏଥିରେ କମ୍ପ୍ଲେନାଣ୍ଟ ରାସବିହାରୀ ବିଶି, ଯିଏକି କେରମେଲି PS ମେଲଛାମୁଣ୍ଡାର ବାସିନ୍ଦା ଅଟନ୍ତି, ସେ ଏଥିରେ କମ୍ପ୍ଲେନ୍ ଏଲିଗେସନ୍ ଲଗାଇଥିଲେ କି ସେ ତାଙ୍କ ଝିଅଙ୍କ ବାହାଘର ନିମିତ୍ତେ 50,000 ଟଙ୍କା ରଖିଥିଲେ। ଏ 50,000 ଯେଉଁ ଟଙ୍କା ରଖିଥିବା କଥା ତାଙ୍କର ଜଣେ ବନ୍ଧୁ, ଯିଏକି ପଲସରାମ ଭୋଇ, ଯାହାଙ୍କ ଘର ସାହାଜପେନ୍ ଅଣ୍ଡର ବୁଡ଼େନ PS, district Bargarh, ତାଙ୍କୁ ଜଣାଥିଲା। ତ ସେ ତାଙ୍କ ଟଙ୍କାକୁ କେମିତି ଆମେ ତାଙ୍କୁ ଠକେଇ କରିବୁ ବୋଲିକି ଯୋଜନା କରିକି ତାଙ୍କର ଅନ୍ୟ ଜଣେ ସାଙ୍ଗ ସୁରେଶ ସୁନା, ବୟସ 48, ବାପାଙ୍କ ନାଁ ମୀନକେତନ ସୁନା, ଗ୍ରାମ ଚକମକି, PS Buden, under Bargarh district, ସେ ତାଙ୍କୁ ବତେଇଥିଲେ। ସେମାନେ ଦୁଇ ଜଣ ଯୋଜନା ମୁତାବକ ତାଙ୍କ ଗାଁ କେରମେଲିକୁ ଆସିଥିଲେ ଏବଂ ରାସବିହାରୀ ବିଶି ଏବଂ ତାଙ୍କ ପତ୍ନୀଙ୍କୁ ଗୋଟେ ପ୍ରପୋଜାଲ୍ ରଖିଥିଲେ କି ତାଙ୍କ ଟଙ୍କା ଦିଅନ୍ତୁ, ସେ ତାଙ୍କ ଟଙ୍କାକୁ ଦ୍ୱିଗୁଣ କରିକି ଦେବେ। ତାଙ୍କର ପ୍ରସ୍ତାବକୁ ପାଇ ସେମାନେ ତାଙ୍କ ଦମ୍ପତି ତାଙ୍କୁ 50,000 ଟଙ୍କା ତାଙ୍କୁ ଦେଇଥିଲେ। ସେଟାକୁ ତାଙ୍କୁ କିଛି ଟଙ୍କା ତାଙ୍କୁ ଡେମନଷ୍ଟ୍ରେସନ୍ ଦେଖିଲେ, ଯେଉଁଥିରେ କି ଗୋଟେ ବାଲ୍ଟିରେ କିଛି କେମିକାଲ ଲଗେଇ, କେମିକାଲ ଗୋଳେଇକି, ପାଣିରେ କେମିକାଲ ଲଗେଇକି ତାକୁ ଭିଜେଇଲେ ଏବଂ ତାକୁ ଗ୍ଲାସରେ ତାଙ୍କୁ ପ୍ରେସ୍ କଲେ। ତାହାଦ୍ୱାରା ସେମାନେ କହୁଥିଲେ କି ଟଙ୍କା ଡବଲ କରିକି ଦେବେ, କିନ୍ତୁ କିଛି ସେଇଟା ହେଇନଥିଲା। ତାଙ୍କୁ କିଛି ବାହାନା କରିକି ସେ କହିଲେ କି କେମିକାଲଟା ସରିଯାଇଛି ଆଉ କିଛି କେମିକାଲ ଦୀପ୍ତିପୁର, ନିୟରେଷ୍ଟ ଜାଗା ହେଉଛି ଦୀପ୍ତିପୁର, ଯେଉଁଠି ମିଳେ କହିକି ସେଠୁ ପଳେଇ ଆସିଥିଲେ ଏବଂ ତାଙ୍କ ସହିତ 50,000 ଟଙ୍କା ମଧ୍ୟ ନେଇଯାଇଥିଲେ। ଏଇ ଖବର ଜାଣିକି ସେ ଶୀଘ୍ର ଜାଣିପାରିଲେ କି ରାସବିହାରୀ ବିଶି ତାଙ୍କ ସହିତ ଠକେଇ ହେଇଛି। ଏ ଘଟଣାକୁ ସେ ସାଙ୍ଗେ ସାଙ୍ଗେ ଆସି ମେଲଛାମୁଣ୍ଡା ଥାନାରେ ଏତଲା ଦେଇଥିଲେ। ଏତଲା ପାଇକି ଆମର ISC Melchhamunda PS ସେ ଗୋଟେ କେସ୍ ରେଜିଷ୍ଟର କରିକି ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ କରିଥିଲେ ଏବଂ ଟିମ୍ ସାଙ୍ଗେ ସାଙ୍ଗେ ଯାଇକି ଦୁଇ ଜଣ ଏକ୍ୟୁଜ୍ ସୁରେଶ ସୁନା ଏବଂ ପଲସରାମ ଭୋଇ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରିଥିଲା ଏବଂ ତାଙ୍କ ଘର ତାଙ୍କଠୁ 42,500 ଟଙ୍କା ରିକଭର କରିଛି ଏବଂ ତାଙ୍କ ସହିତ ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି, ଯେଉଁଥିରେ କି ଆଲିଗେସନ୍ ଲଗାଇଥିଲେ କି ସେ କିଛି କେମିକାଲ ଲଗାଇକି ପାଣି ଗୋଳା ହେଇଥିଲା ଏବଂ କିଛି ଗ୍ଲାସ୍, ଭଙ୍ଗା ଗ୍ଲାସ୍ ତାଙ୍କଠୁ ରିକଭର କରିଛି।
କ'ଣ ଆକ୍ସନ୍?
ଏ ଦୁଇ ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ଆଗରୁ କେତେ କେତେ କରିଥିଲ? କାହାର କାହାର ନୁ?
30,000 କରିଥିଲୁ, 20,000।
କାହାର କାହାର ନୁ କରିଥିଲ? କେନ୍ କେନ୍ ଗାଁରୁ?
ଆମର ଗାଁର।
ହଁ, କାହାର ନୁହେଁ?
ମୋର୍ କାକା ଠାନୁ ବିଶିକେଶନ ସୁନା। ଆଉ ହିନ୍ଦିକେତନ ସୁନା।
ହଁ, ତ ଫେର୍ ଏଇଟା 50,000ର ଠକେଇ କରିଥିଲ ତ, ମାନେ ଏଇ ଧନ୍ଦାଟା କେହୁଁ ତୁମେ କେନୁ ଟ୍ରେନିଂ କରିଥିଲ?
ମୁଇଁ ନିଜେ କରିଛି ଟ୍ରେନିଂ।
ଆଉ କେହି ନାଇଁ ନୁହେଁ?
ନାଇଁ।
କିଛି ଗୋଟେ ଗ୍ୟାଙ୍ଗ ତ ଥିବ ଭାଇ।
କିଛି ନାଇଁ ନା, ମୁଇଁ ନିଜେ ଅଛି।
ହଁ, ତ ଏଇ ଧନ୍ଦାଟା ମାନେ କେତେ ଦିନ ହେଲାନ?
ମାସେ ହେଉଛି।
ମାତ୍ର?
ହଁ, ମାତ୍ର ମାସେ।
ତ ସେମାନେ କହୁଥିଲେ କି କୋଟି କୋଟି ଟଙ୍କାର ଏନ୍ତା କରୁଛନ୍, କାରବାର ଅଛେ, କରୁଛୁଁ, ଦିନେକେ ହେସି ହେସି ବୋଲି କହୁଥିଲେ।
କୋଟି କୋଟି ନାଇଁ କରବା, ଠକେଇ ଏଇଟା ଠକୁଛୁ ଆମେ।
ହଁ, ତ ଏବେ କାଣା କରବ?
ଆଉ ବନ୍ଦ କରିଦେବୁ, ଆଉ କରବୁ। ସତରେ ଚଲବୁ, ଧନ୍ଦା ଆମେ କରବୁ, ସତରେ ଚଲବୁ।
ପୁଲିସ ଦ୍ୱାରା 42,500 ଟଙ୍କା ସହ କିଛି ସାମଗ୍ରୀ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଥିବା ପୁଲିସ ସୂଚନା ଦେଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।